ହାତରେ ଜଗନ୍ନାଥଙ୍କ ଫଟୋ ଆଉ ସାଥିରେ ପ୍ରିୟ କୁକୁର ପ୍ରିନ୍ସ। ଯୁବକ ଜଣକ ଫଟୋଟି ପୋଛୁଥିବାର ଦେଖି ଆପଣ ଅନୁମାନ କରିପାରୁଥିବେ ଜଗା ପ୍ରତି ତାଙ୍କର କେତେ ଶ୍ରଦ୍ଧା ରହିଛି। ଦୁହେଁ ପୁରୀ ଆସିଥିଲେ ମହାପ୍ରଭୁଙ୍କ ସ୍ନାନଯାତ୍ରା ଦେଖି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଶ୍ରୀକ୍ଷେତ୍ର ପୁରୀରୁ ମହାପ୍ରଭୁଙ୍କ ସ୍ନାନଯାତ୍ରା ଦେଖିସାରି ଚାଲି ଚାଲି ଛତିଶଗଡ଼ ଫେରୁଛନ୍ତି ଏହି ଭକ୍ତ ଓ ତାଙ୍କ ପୋଷା କୁକୁର। ପିଠିରେ ବ୍ୟାଗ୍ ଏବଂ ହାତରେ ବାଡ଼ି ଖଣ୍ଡେ ଧରି ଆଗେ ଆଗେ ଚାଲିଛନ୍ତି ମାଲିକ, ଆଉ ପଛେ ପଛେ କୁକୁର ପ୍ରିନ୍ସ। ଦୀର୍ଘ 15 ଦିନ ହେଲାଣି ଏମାନେ ଅନବରତ ଚାଲିଛନ୍ତି। ଏହି ଯୁବକ ଜଣକ ହେଉଛନ୍ତି ଛତିଶଗଡ଼ର ସୁଭାଶିଷ ପ୍ରଧାନୀ। ରେଢ଼ାଖୋଲ ସହରରେ କିଛି ସମୟ ରହଣି ସମୟରେ ପୂରା କାହାଣୀ ଜଣାପଡ଼ିଥିଲା। ଯେଉଁଠି ରାତି ହେଉଛି ସେଇଠି ବିଶ୍ରାମ ନେଉଛନ୍ତି ଉଭୟ। ସୁଭାଶିଷଙ୍କର ମାନସିକ ପୂରଣ ହେବାରୁ ସେ ପୁରୀ ଆସିଥିଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆସିଲା ବେଳେ ଟ୍ରେନ୍ରେ ଆସିଥିଲେ। ସ୍ନାନଯାତ୍ରା ଦେଖିସାରି ପୁରୀରୁ ଛତିଶଗଡ଼ ଚାଲି ଚାଲି ଫେରୁଛନ୍ତି।
मनसा था वो पूरा हो गया है। तो मैंने सोचा था जब पूरा हो जाएगा तो हम जाएंगे तीर्थ में, चार धाम तीर्थ में। घर से निकले हैं हम 29 को पुरी धाम गए, ट्रेन से गए, वहाँ से पैदल आ रहे हैं। अभी देव स्नान पूर्णिमा देख के जगन्नाथ जी का आशीर्वाद लेके हम वहाँ से निकल पड़े। 15 दिन हो गया अभी। जगन्नाथ जी को आप मन में भी देख लो या अंदर जाओ, अंदर ना जाने से क्या होता है, हमें तो बाहर देखने मिला, वो देव स्नान में देखने मिला। और जगन्नाथ की दर्शन से बड़ा क्या चीज़ है दुनिया में, जो इसको भी देखने दिए, हमको भी देखने मिला। हमारा इतना नसीब सही था कि हम देव स्नान पूर्णिमा में पहुंच गए जल्दी से, और वहाँ आराम से देखे, ऐसे लगा जैसे स्वर्ग में है। फिर देख के वहाँ रुके एक दिन, फिर आगे।
तो आप पैदल चल कर जाएंगे अभी, उसके साथ इसका तबीयत कैसे है, सो ट्रीटमेंट, खाना पीना वो सब?
इसका अभी एक 50 हर एक किलोमीटर में इसको ORS पिलाते हैं, डिहाइड्रेट, ताकि डिहाइड्रेट ना हो। उसके बाद हर 100 किलोमीटर में 2 दिन रुकते हैं, वहीं पे भेंट के पास जाते हैं, इसका पूरा चेकअप होता है।
ଏବେ ଖରା ହେଉଥିବାରୁ କେବଳ ସକାଳେ ଏବଂ ଉପରବେଳା ଚାଲୁଛନ୍ତି ସୁଭାଶିଷ ଓ ତାଙ୍କର ପୋଷା କୁକୁର ପ୍ରିନ୍ସ। ଖାଲି ଏତିକି ନୁହେଁ, କୁକୁରକୁ ଭଲ ଖାଇବାକୁ ଦେବା ସହିତ ପ୍ରତି ସହରରେ ପଶୁ ଡାକ୍ତରଙ୍କୁ ଦେଖାଇ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ ବି କରୁଛନ୍ତି। ଯେଉଁଠି ରାତି ହେଉଛି ସେଇଠି ବିଶ୍ରାମ ନେଉଛନ୍ତି। ଭଲ ନଦୀ ନାଳ ଦେଖି ନିଜେ ଗାଧୋଇବା ସହିତ ପ୍ରିନ୍ସକୁ ବି ଗାଧେଇ ଦେଉଛନ୍ତି ସୁଭାଶିଷ। ମହାପ୍ରଭୁଙ୍କର ଡୋରି ନ ଲାଗିଲେ ଦର୍ଶନ ମିଳିବା ଅସମ୍ଭବ, କିନ୍ତୁ ଏ ଦୁହେଁ ମହାପ୍ରଭୁଙ୍କ ସ୍ନାନଯାତ୍ରା ଦେଖି ଫେରୁଛନ୍ତି। ଛତିଶଗଡ଼ରୁ ଆସି ପୁରୀରେ ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇଥିବା ଏ ଦୁଇ ବନ୍ଧୁଙ୍କୁ ଦେଖି ଢେର ପ୍ରଶଂସା କରିଛନ୍ତି ପଶୁପ୍ରେମୀ।
ସୁଭାଶିଷ ବାବୁକୁ ଦେଖିଲା ପରେ ଜଣାପଡ଼େ ଯେ ଆଜି ସମାଜରେ ମଣିଷ ଯେ ଚିନ୍ତା କରେ ଯେ ମଣିଷ ଜଣେ ବନ୍ଧୁ, ମଣିଷ ଆକ୍ଚୁଆଲି ମଣିଷ ବରଂ ଧୋକା ଦିଏ, ପଶୁ କେବେ ଧୋକା ଦିଏନି। ମୁଁ ତ ଜଣେ ପଶୁପ୍ରେମୀ। ଆପଣ ଜାଣିଛନ୍ତି ଦ୍ୱାପର ଯୁଗରୁ ଶ୍ୱାନ ଆଉ ମଣିଷ ଭିତରେ ସମ୍ପର୍କ ଥିଲା। ଆଜି ଆପଣ ଦେଖନ୍ତୁ, ଆଜିର ସମାଜରେ ଯେ ସୁଭାଶିଷ ବାବୁଙ୍କ ଯେଉଁ ବନ୍ଧୁତ୍ୱ, ଦେଢ଼ ବର୍ଷର ବନ୍ଧୁତ୍ୱ, ଗୋଟେ ପଶୁ ସହିତ ବନ୍ଧୁତ୍ୱ, ସେ ପଶୁ ତାକୁ କୁହାଯିବନି, ନାଁଟା ସିନା ପଶୁ, ସେ ତାର ପରିବାର ଭଳିଆ। ସେ ତାକୁ ନେଇକି ଯାଇଛି, ପୁରୀ ଯାଇଛି, ଦେବସ୍ନାନ ପୂର୍ଣ୍ଣିମା ଦିନ ଦର୍ଶନ କରିଛି। ଆମର ଗୋଟେ କଥା ଅଛି ଯେ ପୁରୀ ମନ୍ଦିରରେ ଦର୍ଶନ କରିବା 100 ଦିନ ଯା, ଗୋଟେ ଦିନ ଦର୍ଶନ କରିବ ଦେବସ୍ନାନ ପୂର୍ଣ୍ଣିମା ମଣ୍ଡପରେ ଦର୍ଶନ କରିବ ତାହା।
ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।